ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ନମସ୍କାର ଭାଇ ଓ ଭଉଣୀମାନେ। ଫାଇନାଲି ଓଡ଼ିଆ ବ୍ଲଗ୍ଟି ଆରମ୍ଭ କରାହେଲା ପ୍ରଥମ ଥର ପାଇଁ ଓଡ଼ିଆ ଭାଇ ଚ୍ୟାନେଲରେ। ନାଁଟି କେମିତି ଲାଗିଲା ମୋତେ ଟିକେ କମେଣ୍ଟ କରିକି ଜଣାଇବ। ବହୁତ କନଫ୍ୟୁଜନରେ ଥିଲି। ଏଇ ଦେଖ, ପୁଣି ଇଂଲିଶ ଆସିଗଲା। କ'ଣ କରିବି, କନଫ୍ୟୁଜନର ୱାର୍ଡ଼ କ'ଣ? ବହୁତ ଦ୍ୱନ୍ଦ୍ୱରେ ଥିଲି ଆଉ ଦ୍ୱନ୍ଦ୍ୱରୁ ବାହାରିକି ଡିସାଇଡ଼୍ ପୁଣି ମାନେ ଫାର୍ଷ୍ଟ ଟାଇମ୍ ଓଡ଼ିଆ ବ୍ଲଗ୍ ହେଉଛି ତ ମଝିରେ ମଝିରେ ଟିକେ ଇଂଲିଶ ଆସିଯିବ, ହିନ୍ଦୀ ଆସିଯିବ, କିନ୍ତୁ ଧୀରେ ଧୀରେ ସେଇଟା ମୁଁ ଭାବୁଛି ଚେଞ୍ଜ ହେଇଯିବ। ତାପରେ ଚେଞ୍ଜ ହେଲା ପରେ ଡେଫିନେଟଲି ଓଡ଼ିଆ ବ୍ଲଗ୍ଟା ଆଉ ଟିକେ ଭଲ ହେବ। ତ ବହୁତ କନଫ୍ୟୁଜନ୍ ଥିଲା କ'ଣ ନାଁ ରଖିବି, କ'ଣ ନାଁ ରଖିବି। ତ ଫାଇନାଲି ଗୋଟେ ଛୋଟ ନାଁ ଦରକାର ଥିଲା, ତା ମାନେ ଯେଉଁଟାକି ସମସ୍ତଙ୍କ ମନେ ରହିପାରିବ ଇଜିଲି। ପୁଣି ଓଡ଼ିଆ ଇଂଲିଶ ଆସିଗଲା। ତ ସେଥିପାଇଁ ଭାବିଲି ଓଡ଼ିଆ ଭାଇ ନାଁଟା ପରଫେକ୍ଟ ହେବ। ମୁଁ ଓଡ଼ିଆ ଚ୍ୟାନେଲ୍ କ'ଣ ପାଇଁ ଆରମ୍ଭ କରିଲି ସେଇଟା କହିଦେଉଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲ୍ରେ ଅଛନ୍ତି, ପ୍ରାୟତଃ ସମସ୍ତେ ଫାର୍ଷ୍ଟ ଟାଇମ୍ ଆସିଥିବେ, କିନ୍ତୁ ଯେଉଁମାନେ ମୋ ପୁରୁଣା ଚ୍ୟାନେଲ୍ ଦେଖିଛନ୍ତି ମ୍ୟାଡ଼ି ବ୍ଲଗ୍ସ, ତ ମୋଷ୍ଟଲି ସେଠି ସମସ୍ତେ ଜାଣିଛନ୍ତି ଯେ ମୁଁ କ'ଣ ପାଇଁ ଓଡ଼ିଆ ଚ୍ୟାନେଲ୍ ଆରମ୍ଭ କରିଲି। କାହିଁକିନା ମୁଁ କିଛି ଦିନ ପୂର୍ବରୁ ମାନେ ଗୋଟେ ପୋଲିଂ କରିଥିଲି ଯେ ଭାଇମାନେ ମୋର ଓଡ଼ିଆ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି କି ହିନ୍ଦୀ ବ୍ଲଗ୍ ସହିତ। ତ 100ରୁ 75 ଟୁ 80% ଲୋକ କହିଲେ ହଁ। ତ ମୁଁ ସେଇଟା ପୋଲିଂ କରିଥିଲି, ଫେସବୁକ୍ରେ କରିଥିଲି, ଟ୍ୱିଟରରେ କରିଥିଲି, ଇନଷ୍ଟାଗ୍ରାମରେ, ତ ସବୁ ଜାଗାରେ 70 ଟୁ 85% ହଁ ଆସିଲା। ତ ଫାଇନାଲି ମୁଁ ଡିସାଇଡ଼୍ କରିଦେଲି ଯେ ଓଡ଼ିଆ ଚ୍ୟାନେଲ୍ ମାନେ ଓଡ଼ିଆ ଭ୍ୟୁଅର୍ସ ବହୁତ ଅଛନ୍ତି, ଅଡ଼ିଏନ୍ସ ଅଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି। ତ ମୁଁ କହିଲି ହିନ୍ଦୀ ଚ୍ୟାନେଲ୍ରେ ଓଡ଼ିଆ କଣ୍ଟେଣ୍ଟ ନ ପକେଇକି ଗୋଟେ ଓଡ଼ିଆ ଡେଡିକେଟେଡ଼୍ ଚ୍ୟାନେଲ୍ଟା ଆରମ୍ଭ କଲେ ଭଲ ହେବ। ତ ସେଇଟା ହେଉଛି ମେନ୍ ରିଜନ୍ ଓଡ଼ିଆ ଚ୍ୟାନେଲ୍ ଆରମ୍ଭ କରିବାର। ତ ଫାଇନାଲ୍ ଚ୍ୟାନେଲ୍ ତ ଖୋଲିଗଲା। ତ ଆପଣମାନେ ଭାବୁଥିବେ ଯେ ଚ୍ୟାନେଲ୍ରେ ଆସିବ କ'ଣ। ତ ଏଇ ଚ୍ୟାନେଲ୍ରେ ପୁରା ଖାଣ୍ଟି ଓଡ଼ିଆ ମାନେ ପୁରା କେରକେରା ବ୍ଲଗ୍ସ ବନା ହେବ। ମାନେ ମୋ ପାଖରେ ବହୁତ କଣ୍ଟେଣ୍ଟ ଅଛି ଯେଉଁଗୁଡ଼ା ମୁଁ ହିନ୍ଦୀ ଚ୍ୟାନେଲ୍ରେ ପକେଇ ପାରେନି, କାହିଁକିନା ମାନେ ମ୍ୟାକ୍ସିମମ୍ ମୁଁ ଓଡ଼ିଶାରେ ବହୁତ ଜାଗା ଟ୍ରାଭେଲ୍ କରେ, ଆଉ ଯେଉଁଟାକି ହିନ୍ଦୀ ବ୍ଲଗ୍ସରେ ପକେଇବି ନ ପକେଇବି ସେଇଟା କନଫ୍ୟୁଜନ୍ରେ ଥାଏ, ପକେଇବାଟା ଠିକ୍ ରହିବ ନ ରହିବ, କାହିଁକି ତାର ଅଡ଼ିଏନ୍ସ ଅଲଗା। ତ ସେଥିପାଇଁ ଭାବିଛି ଏଠି ପୁରା ଖାଣ୍ଟି ଦେଶୀ ଓଡ଼ିଆରେ ବ୍ଲଗ୍ ସବୁ ପଡ଼ିବ। ମାନେ ଛୋଟ ଛୋଟ ଯେଉଁ କଣ୍ଟେଣ୍ଟ ବି ମୁଁ ଯେଉଁଟା ପକେଇ ପାରେନି, ଯେଉଁ କଣ୍ଟେଣ୍ଟ ମୁଁ ଭାବେ ଏଇଟା ପଡ଼ିବା କଥା, ମୋର ଯଦି ଓଡ଼ିଆ ଚ୍ୟାନେଲ୍ ଥାନ୍ତା ଗୋଟେ ପଡ଼ିବା କଥା, ତ ଏଇ ଚ୍ୟାନେଲ୍ରେ ସେ ସବୁ ବ୍ଲଗ୍ସ ପଡ଼ିବ। ତାହେଲେ ଇଣ୍ଟ୍ରୋ ବ୍ଲଗ୍ଟା ଛୋଟ ହିଁ ରଖିବା, ଇଣ୍ଟ୍ରୋଟା ଇଣ୍ଟ୍ରୋ ଭଳିଆ ରଖିବା, ବ୍ଲଗ୍ ଭଳିଆ ରଖିବାନି। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ କାମ ହେଲା ଜଲ୍ଦି ଏ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ଆଉ ସାଙ୍ଗମାନଙ୍କୁ କୁହ ଯେ ମାର୍କେଟରେ ଗୋଟେ ନୂଆ ଚ୍ୟାନେଲ୍ ଆସିଛି ଓଡ଼ିଆ ଭାଇ, ଆଉ ତାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଉ, ଏଥର ଆପଣମାନେ ଖୁସି ତ? ବୋବାଲ ବୋବାଲ ଭିଡ଼ିଓ ଏବେ ପଡ଼ିବ ଓଡ଼ିଆ ଭାଇ ଚ୍ୟାନେଲରେ। ଆଉ ଯେଉଁମାନେ ମୋର ମ୍ୟାଡ଼ି ବ୍ଲଗ୍ସ ଚ୍ୟାନେଲ୍ ବିଷୟରେ ଜାଣିନ, ଯାଇକି ଡେସ୍କ୍ରିପସନ୍ରେ ଚେକ୍ ଆଉଟ୍ କର, ମୁଁ ସେଠି ଲିଙ୍କ୍ ଦେଇଦେଉଛି। ଆଉ ସେଇ ଚ୍ୟାନେଲରେ ପାଖାପାଖି 102 104 ପାଖାପାଖି ଭିଡ଼ିଓ ଅଛି, ଯେଉଁଟା ଆପଣ ଏବେ ଆରାମସେ ଦେଖିପାରିବେ, ଆଉ ବହୁତ ବୋବାଲ ବୋବାଲ ଭିଡ଼ିଓ ସେଇଠି ଅଛି। ତ ଏଥର ରଖିବା, ଆସୁଛି ତାହେଲେ, ପୁଣି ଦେଖା ହେବ ଆର ଜନ୍ମରେ।